ବିଦା ହେବେ ଅବସର ପରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ପୁନଃ ଅବସ୍ଥାପିତ ହୋଇଥିବା ଅଧିକାରୀ। ଶକ୍ତି ବିଭାଗର ସ୍ୱତନ୍ତ୍ର ସଚିବ ବିଭାଗୀୟ ଅଧିକାରୀଙ୍କୁ ଲେଖିଥିବା ଚିଠିରୁ ସରକାର ନେଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ମିଳିଛି। ତେବେ କେବଳ ଶକ୍ତି ବିଭାଗ ନୁହେଁ, ଯେଉଁ ଯେଉଁ ବିଭାଗରେ ଅବସରପ୍ରାପ୍ତ ଲୋକ ନିଯୁକ୍ତି ପାଇଛନ୍ତି ସେ ସମସ୍ତ ବିଭାଗକୁ ଏଭଳି ଚିଠି ହୋଇଛି। ଅବସର ପରେ ପୁଣି ଚାକିରି ପାଇଥିବା ଲୋକଙ୍କୁ କାମରୁ ଅବ୍ୟାହତି ଦେବା ପାଇଁ ନିକଟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା।
ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ, ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି ଚାକିରିରୁ ଅବସର ନେବା ପରେ ଏମାନଙ୍କ କାର୍ଯ୍ୟକାଳ ବଢ଼ାଇଥିଲେ ରାଜ୍ୟ ସରକାର। ଯୋଗାଣ ବିଭାଗର ଓଏସ୍ଡି ସଞ୍ଜୀବ ମିଶ୍ର ଅବସର ପରେ ପୁଣି ମିଳିଥିଲା ନିଯୁକ୍ତି। ତେବେ କେବଳ ଏହି ତିନି ଅଧିକାରୀ ନୁହନ୍ତି, ଗଲା କିଛି ବର୍ଷ ହେଲା ବିଭିନ୍ନ ବିଭାଗରେ ଅବସର ପରେ ବି ଅନେକ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେଉଛନ୍ତି ରାଜ୍ୟ ସରକାର। କୁହାଯାଉଛି, ପ୍ରଶାସନିକ ଆବଶ୍ୟକତା ଓ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ଏହି ନିଯୁକ୍ତି ଦିଆଯାଇଥିଲା। ତେବେ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଏହି ଯୁକ୍ତିକୁ ଖଣ୍ଡନ କରିଛନ୍ତି। ଯେଉଁମାନେ ସରକାରଙ୍କ ଶୁଭ ଦୃଷ୍ଟିରେ ଥିଲେ, ସେମାନଙ୍କ ଥଇଥାନ ଲାଗି ଏହି ବ୍ୟବସ୍ଥା କରାଯାଇଥିବା ସେ ମତ ଦେଇଛନ୍ତି।
ସେକ୍ରେଟାରୀ ଲେଭେଲ ଲୋକ ଅଧିକାଂଶ ଚାକିରି ପାଇଛନ୍ତି। ସେଥିରୁ ମୁଁ ଯାହା ଜାଣେ, ଏଇ ଯେଉଁ ଆପଣ ଜାଣିଥିବେ, ଯେଉଁ ଜମି ଦୁର୍ନୀତି ହେଇଛି, BDA, CDA, Odisha housing board, ଏକୁ ସାହାଯ୍ୟ କରିବା ପାଇଁ ଅଧିକାଂଶ ତା ଦେହରେ ପଶିଛନ୍ତି। ଯେଉଁ ଆଶା କରାଯାଉଥିଲା ଆମେ ରିଟାୟାରମେଣ୍ଟ ଗଲେ ଜଲ୍ଦି କରିବେ, ୟାଙ୍କର ଅଭିଜ୍ଞତା ଅଛି, ଜାଣିଛନ୍ତି ସବୁ, ଜଲ୍ଦି ହେବ, ହେଲା ନାହିଁ।
ସେପଟେ ରାଜ୍ୟ ସରକାର ଅବସର ବୟସ ସୀମା ବଢ଼ାଇବା ସପକ୍ଷରେ ନଥିବା ବେଳେ କେମିତି ଏତେ ସଂଖ୍ୟକ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଆଉଥରେ ଚାକିରି ଦେଇଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ସେହିପରି ଅବସରପ୍ରାପ୍ତ କର୍ମଚାରୀ ଆଉଥରେ ନିଯୁକ୍ତି ପାଇବା ଦ୍ୱାରା ବହୁ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। ଏମିତିକି ଅନେକ କର୍ମଚାରୀଙ୍କ ପଦୋନ୍ନତିରେ ବି ପୁନଃ ନିଯୁକ୍ତି ପାଇଥିବା ଅଧିକାରୀମାନେ ବାଧକ ସାଜିଥିବାରୁ ସେମାନେ ଉପରିସ୍ଥ ପଦକୁ ଯାଇପାରୁନାହାନ୍ତି। ତେବେ ନିର୍ବାଚନ ପୂର୍ବରୁ ସେମାନଙ୍କୁ ବିଦା କରିବା ସହ କିଛି ନୂଆ ନିଯୁକ୍ତି ଦେଇ ସରକାର ବାହାବା ନେବା ଚକ୍କରରେ ଥିବା ଅଭିଯୋଗ ବି ହେଉଛି।
ଆପଣ ଏଇ ଜିନିଷଟା ଗୋଟେ ବହୁତ ଗୋଟେ ବଡ଼ ଅସୁବିଧା ହେଇ ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଟେକ୍ସଟାଇଲରେ ଗୋଟେ ଜୁନିୟର ଆସିଷ୍ଟାଣ୍ଟ, ସେ junior assistant, senior assistant, SO ତିନିଟା ଯାକ ପଦବୀ ଧରିକି ରହିଛି। ଏଠି କ'ଣ ହେଉଛି, ଯେତେବେଳେ OSD ରହିଗଲେ, ସେ ଜାଣିଲେ ଆଉ ଆପଏଣ୍ଟମେଣ୍ଟ କରିବାର କିଛି ଆବଶ୍ୟକତା ନାହିଁ। ତଳ ଲେବୁଲ୍ ଅଲରେଡ଼ି ଫିଲ୍ଅପ୍ ହେଇଗଲା, ଆଉ ରିକ୍ରୁଟମେଣ୍ଟ ଯେଉଁ କରିଛନ୍ତି ତାଙ୍କୁ ପୋଷ୍ଟିଂ କଲେନି, ଉପରେ ଆଉ ପ୍ରମୋସନ୍ ପାଇପାରିଲେନି। ଯିଏ ଯେଉଁଠି ସେ ସେମିତି ଷ୍ଟାଗନାନ୍ସି ରହିଗଲା।
ବିଭିନ୍ନ ବିଭାଗରେ ଥିବା ମାନେ ରିଟାୟାର୍ଡ଼ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ଦିଆଯାଇଛି। ଏକ୍ସପିରିଏନ୍ସ ଲୋକଙ୍କୁ ତାଙ୍କୁ ଛଟେଇ କରିବାର ଯେଉଁ ନିର୍ଦ୍ଦେଶ ଜାରି ହେଇଛି, ଆମର ବିଭାଗକୁ ଆମେ ମାନେ ସମସ୍ତଙ୍କୁ ରିପୋର୍ଟ ମଗା ହେଇଛି, କେତେ ଜଣ ଆମର ମାନେ ଏନର୍ଜି ଡିପାର୍ଟମେଣ୍ଟରେ ଅଛନ୍ତି। ତାର ସେ ରିପୋର୍ଟ ଆସିଲା ପରେ ତାର ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ପୁରୁଣା କର୍ମଚାରୀଙ୍କୁ ଅବ୍ୟାହତି ଦେବା ପାଇଁ ନିକଟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା। ଗଲା 4 ବର୍ଷରେ 50,000ରୁ ଅଧିକ ନିଯୁକ୍ତି ଦିଆଯାଇଛି। ସେ ଦୃଷ୍ଟିରୁ ପୁରୁଣା କର୍ମଚାରୀଙ୍କୁ ଅଧିକ ଦିନ ରଖିବାର ଆବଶ୍ୟକତା ନଥିବା ଦର୍ଶାଇ ବିଭିନ୍ନ ବିଭାଗକୁ ଚିଠି ଲେଖାଯାଇଛି। ତେବେ ସୂଚନା ପ୍ରଯୁକ୍ତି ଓ ଇଞ୍ଜିନିୟରିଂ ଭଳି କିଛି କ୍ଷେତ୍ରରେ ଯେଉଁଠି ଅଭିଜ୍ଞ ବ୍ୟକ୍ତିବିଶେଷଙ୍କର ଆବଶ୍ୟକତା ରହିଛି, ସେ କ୍ଷେତ୍ରରେ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି ତାହା ଦେଖିବା କଥା। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।